ପର୍ଥ ଟେଷ୍ଟରେ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। 534 ରନ୍ର ଟାର୍ଗେଟକୁ ପିଛା କରୁଛି ଟିମ୍ ଅଷ୍ଟ୍ରେଲିଆ। ଗତକାଲିର ଅସମାପ୍ତ 12 ରନ୍ରୁ ଖେଳ ଆରମ୍ଭ କରିଥିବା କଙ୍ଗାରୁ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଚତୁର୍ଥ ଦିନରେ 17 ରନ୍ରେ ଦଳ ଚତୁର୍ଥ ୱିକେଟ୍ ହରାଇଥିଲା। ଉସ୍ମାନ ଖ୍ୱାଜା 4 ରନ୍ କରି ମହମ୍ମଦ ସିରାଜଙ୍କ ଦ୍ୱାରା ଆଉଟ୍ ହୋଇଥିଲେ ଏବଂ 17 ରନ୍ କରିଥିଲେ ସ୍ମିଥ୍। 89 ରନ୍ କରି ପାଭିଲିୟନ ଫେରିଥିଲେ ଟ୍ରେଭିସ୍ ହେଡ୍। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପାଇଁ କାଳ ସାଜିଛନ୍ତି ବୁମରା ଏବଂ ସିରାଜ। ଉଭୟ ତିନିଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆଜି ଖେଳର ଚତୁର୍ଥ ଦିନ। ବିଜୟଠାରୁ 4 ୱିକେଟ୍ ଦୂରରେ ରହିଛି ଭାରତ। ପ୍ରଥମ ଇନିଂସରେ ଭାରତ କରିଥିଲା 150 ରନ୍। ଏହାର ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଇଏ ଆଜିର ଦିନ ବେଶ ରୋଚକ ରହିବ, କାହିଁକିନା ଆଜି ହେଉଛି ଚତୁର୍ଥ ଦିନ ଏବଂ ବିଜୟ ଅଭିମୁଖେ କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ପ୍ରଦର୍ଶନ ଜୋରଦାର ରହିଛି।
ବିଲକୁଲ, ଆପଣ ମହମ୍ମଦ ସିରାଜଙ୍କ କଥା କହିଲେ ଏବଂ ବୁମରାହଙ୍କ କଥା କହିଲେ, କିନ୍ତୁ ଆଉ ଗୋଟେ ନାଁ ଆମେ ଯୋଡ଼ିବାକୁ ଚାହିଁବା, ନୀତିଶ କୁମାର ରେଡ୍ଡି, ମିଚେଲ ମାର୍ଶଙ୍କର ଯିଏ ୱିକେଟ ନେଇଛନ୍ତି। ଯଦି ମିଚେଲ ରହିଯାଇଥାନ୍ତେ, ହୁଏତ ସେ 47 ରନ୍ କରିକି ପାଭିଲିୟନ ଫେରିଥିଲେ। ଯଦି ମିଚେଲ ରହିଯାଇଥାନ୍ତେ, ତାହେଲେ ଦଳ ପାଇଁ ସମସ୍ୟା ତିଆରି ଯଦିଓ ହେଇନଥାନ୍ତା, ତାପରେ ଗୋଟେ ଆହ୍ୱାନର ସ୍ଥିତି ଛିଡା ହେଇଥାନ୍ତା।
ପ୍ରବୀଣ, ନୀତିଶ ଇଏ ଏଥିରେ ଡେବ୍ୟୁ ମଧ୍ୟ କରୁଛନ୍ତି।
ବିଲକୁଲ, ଏବଂ ଡେବ୍ୟୁ ମ୍ୟାଚରେ ଏଭଳି କରିସ୍ମା ନୀତିଶକୁ ଅଧିକ ପ୍ରଶଂସା କରାଯାଇପାରେ। କିନ୍ତୁ ଏବେ ଆଲେକ୍ସ ଅଛନ୍ତି ଏବଂ ମିଚେଲ ଷ୍ଟାର୍କ ଅଛନ୍ତି। ଯଦିଓ ଯେତେ ସ୍କୋର ଅଛି ତାକୁ ପହଞ୍ଚାଇବା ମୁସ୍କିଲ, ସମ୍ଭବ ଆଦୌ ନୁହେଁ। 345 ରନ୍ ଆପଣଙ୍କୁ କରିବା ପାଇଁ ପଡିବ ଏଇ ମ୍ୟାଚଟିକୁ ଜିତିବା ପାଇଁ, ଯାହା ପୁରା ଅସମ୍ଭବ। କିନ୍ତୁ ଏକଥା ଆମେ କହିପାରିବା, ଭାରତ ବ୍ୟାଟର ମାନଙ୍କୁ ଏ ପୁରା ଟିମର ବିଜୟର ଯେତେ ଆପଣ ଶ୍ରେୟ ଦେବେ, ତାଠୁ ଅଧିକ ବୋଲର ମାନଙ୍କୁ ଆପଣଙ୍କୁ ଦେବା ଉଚିତ, ଖାସ କରିକି ଜସପ୍ରୀତ ବୁମରାଙ୍କୁ ଏବଂ ମହମ୍ମଦ ସିରାଜକୁ, ଯିଏକି ଦଳ ଉପରେ ଆରମ୍ଭରୁ ଚାପ ତିଆରି କରିଲେ। ବଡ ବଡ ଧୁରନ୍ଧର ଥିଲେ ଯୋଉମାନେ, ଏବଂ ଆପଣ ଉଦାହରଣ ଭାବରେ ନେଇପାରିବେ, ଆରମ୍ଭରୁ ନାଥନଙ୍କର ୱିକେଟ ଯିବା ବୁମରାହଙ୍କ ଦ୍ୱାରା, ତାପରେ ପରେ ଉସ୍ମାନ ଖ୍ୱାଜାଙ୍କର ମହମ୍ମଦ ସିରାଜଙ୍କ ଦ୍ୱାରା ଶିକାର ହେବା, ପ୍ୟାଟ୍ କୁମିନ୍ସ ଯିଏକି ରହିଯାଇଥିଲେ ଖେଳର ପୁରା ମୋଡକୁ ବଦଳେଇ ଦେଇଥାନ୍ତେ, ଯାହାକୁ ମହମ୍ମଦ ସିରାଜ ଘାଇଲା।
ଗୋଟେ କୋଟି ବୋଲରଙ୍କୁ ପୁରା ଶ୍ରେୟ ଯାଇପାରେ ଯଦି ଆମେ କହିବା ବର୍ତ୍ତମାନ ସମୟରେ ଯଦି ଟିମ୍ ଇଣ୍ଡିଆ ବିଜୟ ଅଭିମୁଖେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ରହିଛି ଏବଂ ବୋଲର ମାନଙ୍କର ବେଶ ଭୂମିକା ରହୁଛି, ଗୋଟେ ବଡ଼ ଭୂମିକା ରହୁଛି ଯଦି ଟିମ୍ ଇଣ୍ଡିଆ ଜିତୁଛି। ଏବଂ ଯେମିତି ଆପଣ କହିଲେ, ରନ୍ ସ୍କୋର ମଧ୍ୟ ସେତେ ଜୋରଦାର ରହିଥିଲା ଏବଂ ବ୍ୟାଟର ମାନଙ୍କର ମଧ୍ୟ ଗୋଟେ ଭଲ ପ୍ରଦର୍ଶନ ରହିଛି, କିନ୍ତୁ ତାଠୁ ବୋଲର ମାନଙ୍କର ଭୂମିକା ଆହୁରି ବେଶୀ ଅଧିକ ରହୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିବାରୁ।